Hello guys, welcome to my new vlog. ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଅଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ହେଲା ରବିବାର, ଆଉ ମୁଁ ଆଜି ସକାଳୁ ସକାଳୁ ବହୁତ କାମ କରିସାରିଲିଣି। ଦେଖନ୍ତୁ କେତେ ସାର୍ଟ ପ୍ୟାଣ୍ଟ ଧୁଆ ଧୁଇ କରିଛି ଆଜି। ଦେଖିଲେ ତ, ବହୁତ ସାର୍ଟ ପ୍ୟାଣ୍ଟ ସକାଳୁ ସକାଳୁ ଧୁଆ ଧୁଇ କରିଦେଇଛି। ଆମ ମମି ଏଠି ବସିକି ଖାଉଛି ଭାତ, ଆଉ ସବୁ କ'ଣ କ'ଣ ଆଇଟମ୍ କରିଛି କେଜାଣି। ଚିଙ୍ଗୁଡ଼ି ତରକାରୀ। ଏଇଟା ବୋଉ କ'ଣ? ଏଇଟା ପୋଇ ତରକାରୀ, ଯୋଉ ଖଡ଼ା ତରକାରୀରେ ଚିଙ୍ଗୁଡ଼ି ପକେଇ ଦେଇଛି। ହଁ ଟି, ଖଡ଼ା ତରକାରୀରେ ଚିଙ୍ଗୁଡ଼ି ପକେଇକି ଖାଉଛି ବସିକି, ଆଉ ଟେଷ୍ଟ କରୁଛି, ଟେଷ୍ଟ ଆଉ। ହଁ ଟି, ଆମ ବିଲେଇ ଏଠି ଶୋଇଛି ଗୋଟେ। ଇଏ ଖାଇଛି ଯେ ମାଛ ଖାଇ ଦେଇକି ପୁରା ଆରାମସେ ଶୋଇଛି, ଆଉ ମାଛ ଖାଉଛି ବୁଲି ବୁଲିକା। କ'ଣ? ହଁ, ମାଛ? ହଁ, ସେଇଠି ପଡ଼ିଛି, ଖାଇଦେ। ଏ ମାଛ ନେଇକି ଚାଲିଲା ଆଉ ଖାଇବ। ଆଉ ପାଣି ଚଲେଇ ଦେଇଥିଲି, ପାଣି ପୁରା ଫୁଲ୍ ହେଇଯାଇଛି ଆମ କୁଣ୍ଡ, ଆଉ ବାଲ୍ଟିଟା ଖାଲି ଅଛି, ଏଇଟା ଟିକେ ଫୁଲ୍ କରିଦେବା। ଗାଧା ଗାଧି କରିକି ଭାତ ଖାଇବି। ଭାତ ଖାଇସାରିଲା ପରେ ଆଜିର ଦିନଟି କେମିତି କଟୁଛି ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଗୋଟେ ସବସକ୍ରାଇବ କରିବେ, ଲାଇକ୍ କରିବେନି, ସବସକ୍ରାଇବ କରିବେ। ଆଉ ମୁଁ ଆପଣମାନଙ୍କୁ ସବସକ୍ରାଇବ କରିବା ପାଇଁ ଯେଉଁ କହିଲି, ଆପଣମାନେ କ'ଣ ଭାବୁଛନ୍ତି, ସବସକ୍ରାଇବ କରିବେ ନା ନାହିଁ? ସାଙ୍ଗମାନେ, ମୋ ଚ୍ୟାନେଲରେ ବହୁତ ଭିଡ଼ିଓ ଅପଲୋଡ଼ ହେଇଛି, ମିନିମମ୍ 200 ପ୍ଲସ୍ ଭିଡ଼ିଓ ଅପଲୋଡ଼ କରିଛି। ହେଲେ ମୋ ଭିଡ଼ିଓ ତ ବହୁତ ଲୋକ ଦେଖୁନାହାନ୍ତି, ଆଉ କେହି ସବସକ୍ରାଇବ ମଧ୍ୟ କରୁନାହାନ୍ତି। ସେଥିପାଇଁ ମୋର ଟିକେ ଇଚ୍ଛା ହେଉନାହିଁ ଭିଡ଼ିଓ କରିବାକୁ। ଆଉ ଆପଣମାନେ ମୋତେ ସବସକ୍ରାଇବ କରନ୍ତୁ, ଆଉ ମୋତେ ଟିକେ ଖୁସି ଲାଗିବ। ସେଥିପାଇଁ ମୁଁ କହୁଛି, ମୋ ଚ୍ୟାନେଲରେ ସବସ୍କ୍ରାଇବର ବଢ଼ିଲେ ମୋତେ ଭିଡ଼ିଓ କରିବାକୁ ଟିକେ ଭଲ ଲାଗିବ। ଏହା ହେଲା କଥା। ତ ଆପଣମାନେ ମୋ ଭିଡ଼ିଓ ଟିକେ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିପାରେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ମୁଁ ଟିକେ ମାନେ ଭଲରେ ଭିଡ଼ିଓ କରିପାରିବି, ଆଉ ଆପଣମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ଦେଇପାରିବି। ଆଉ ଏହା ହେଲା ମୋର ଆଶା। ଆପଣମାନେ ସବସକ୍ରାଇବ କଲେ ମନ ବି ବହୁତ ଖୁସି ହେବ। ଆଉ ମୁଁ ଆପଣମାନଙ୍କଠୁ ଆଉ କିଛି ଚାହେଁନି, ଟିକେ ଭଲ ପାଇବା ଚାହେଁ। ହେଲେ ଆପଣମାନେ ଦେବାରେ ଟିକେ କୁଣ୍ଠାବୋଧ କରିଦେଉଛନ୍ତି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏତେ କଥା କହିଦେଲି। ଆଉ ଦେଖା ହେବା ଆଉ ଟିକେ ପରେ। ଆଉ ଆସିକି ହେଲାଣି 4ଟା, ଆଉ ମୁଁ ବର୍ତ୍ତମାନ ମାର୍କେଟକୁ ବାହାରିଛି ବୁଲିବା ପାଇଁ। କେଉଁ ମାର୍କେଟ ଆପଣମାନେ ଜାଣିପାରିବେ ନାହିଁ, ହେଲେ ମୁଁ ଆପଣମାନଙ୍କୁ କହୁଛି ଯେ ଦେଖନ୍ତୁ, ମୁଁ ଆଜି କୁଆଡ଼େ ବୁଲିବାକୁ ଯିବି ବୋଲି ଭାବିଥିଲି, ହେଲେ ଯିବି ନାହିଁ କୁଆଡ଼େ ବୁଲିବାକୁ। ଆଉ କ'ଣ ହେଉଛି, କ'ଣ କାମ କରୁଥିଲା ଏଠି ବସିକି, ଆଉ ମୁଁ ତାକୁ କହିଲା କ'ଣ କିଛି କହୁନି। ମାନେ ସିଏ ମୋ କଥା ଟିକେ ଶୁଣିବାର ନାହିଁ, କିଛି ମୋ କଥା ଶୁଣୁନି କେତେବେଳେ ତ। ମୋ ମମି ମୋ କଥା କିଛି ଶୁଣୁନି। ମୁଁ ତାକୁ କେତେ କଥା କହୁଛି, ସିଏ ମୋ କଥା କିଛି ଶୁଣୁନି, ଆଉ ମୋତେ ଟିକେ ଆନ୍ସର୍ ଦେଉନି। ଆଉ ୟାକୁ କହନ୍ତି ଇଗନୋର। ସିଏ ମୋତେ ଇଗନୋର କରୁଛି ସାଙ୍ଗମାନେ, ମମି ମୋତେ ଇଗନୋର କରୁଛି। ଚୋରେଇ ନେଲ ଜୁନ ଜୁଲାଇରେ ଜଖମ ଦେଲ ଡୁଡୁ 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 ଡୁ ଓ ଡୁଡୁ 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 ଡୁ। ସାଙ୍ଗମାନେ, ଭଲ ଗୀତ ବୋଲୁନି? ଆପଣମାନେ ମୋ ଗୀତଟି ଶୁଣିଲେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। କ'ଣ କହୁଛୁ କହ।
କହିଲି ବରା ଘୁଗୁନି ଆଣିବୁ।
ବରା ଘୁଗୁନି ଖାଇବୁ? ବରା ଘୁଗୁନି ତୁ ବହୁତ ଖାଉଛୁ।
ହଁ, ତୁ ବହୁତ ରୋଜଗାର କରିକି ଦଉଛୁ ତ, ତୋର ପଇସା ସରିଯାଉଛି, ବେଶୀ କଥା କହୁଛି।
ଖାଇବ ଚିଙ୍ଗୁଡ଼ି ତରକାରୀ କରିଥିଲା ଖାଇଛି, ପୁଣି ଆଉ କ'ଣ ଖାଇଛି କହିଲ? ସେଟା କ'ଣ ପୋଇ ଘାଣ୍ଟ କରିଥିଲା, ସେଗୁଡ଼ା ବି ଖାଇଛି। ତା ବାଦେ କହୁଛି ବରା ତରକାରୀ ଖାଇବ। ଖାଇବାକୁ ଗୋଟେ ଇଚ୍ଛା କରୁଛି, ଆଉ ଖାଇବ ଯଦି ଖାଇବ ଦବା। କ'ଣ ଦେଖନ୍ତୁ, ପଣସ ଗଛ ପତ୍ର କେତେ ସୁନ୍ଦର ଦେଖାଯାଉଛି, ପୁରା କ୍ଲିଅର, ପୁରା ଝାକାସ ଦେଖାଯାଉଛି। ପଣସ ଗଛଟା ବହୁତ ସୁନ୍ଦର। ଉଠେଇବେ ଏଇଭଳିଆ ପୁରା ମସ୍ତ ମାର୍କା ଉଠିବ। ପଣସ ଗଛ ପାଖରେ ଦେଖନ୍ତୁ, ଗୋଟେ ଫଟୋ ଉଠାନ୍ତୁ, ପୁରା HD quality ବାଲା ଫଟୋ ଉଠେଇବେ, ପୁରା ଝାକାସ ଫଟୋ ଉଠିବ। ମୁଁ ସତ କଥା କହୁଛି, ମିଛ କଥା ଟୋଟାଲି କହୁନି। ଆଜି ମୋତେ 500 ଟଙ୍କା ଦେଇଛି ଆଣିବାକୁ କ'ଣ କହିଲେ?
କହନି, କହିଲେ ସେଠୁ ବାଗ ଯାଇଲେ।
ବର୍ତ୍ତମାନ ମୁଁ ଯାଉଛି ଖାଇବା ପାଇଁ, ମୋତେ ବହୁତ ଜୋରରେ ଭୋକ ହେଲାଣି। ଆଉ ଆମର ତ ଚୁଙ୍ଗୁଡ଼ି ଝୋଳ ହେଇଛି, ଆପଣମାନେ ଜାଣିଥିବେ। ବର୍ତ୍ତମାନ ମୁଁ ଚାଲିଲି, ଖାଇଦିଏ। ଖାଇସାରିଲା ପରେ 4ଟା ହେଇଯିବ। 4ଟା ବେଳେ ଦେଖିବା କୁଆଡ଼େ କ'ଣ ବୁଲିବା ଟିକେ ନାକୁ। ଆଉ ଦେଖନ୍ତୁ ପଣସ ଗଛଟା କେମିତି ଲାଗୁଛି ଏଇ ଦୂରରୁ।
2-3 କିଲୋ ଆଣିବୁ ରେ।
ଆଉ ଆମ ମମି ସେଠି ବସିଛି, ମୋତେ ଇଗନୋର କରୁଛି।
କିଲେ କି 3 କିଲୋ ଆଣିକି ଆସିବୁ। ଆଳୁ ଏଠି ନାହିଁ, ମୁଁ ଆଣିନି, 2ଟା ଆଳୁ ମାତ୍ର ଅଛି।
ମୋ ମମି କହୁଛି କି ଆଳୁ 2-3 କିଲୋ ଆଣିବୁ, ଆମ ଘରେ ଆଳୁ ନାହିଁ।
ଆଳୁ ଆମର ସରିଯାଇଛି। ଆଳୁ ଆଣିଲେ ଆମର ଆଳୁ ତରକାରୀ କରିବୁ। ଏଇଆ ତ ମମି?
ଆଳୁ ଆଣିବୁ, ଆଉ କ'ଣ ଆଣିବୁ? ଆଳୁ ଆଉ ଲଙ୍କା ଆଣିବୁ।
ଆଳୁ ଆଉ ଲଙ୍କା ଆଣିବି, ଆଉ କ'ଣ ଆଣିବି?
ବରା ଘୁଗୁନି ଆଣିବୁ।
ବରା ଘୁଗୁନି ଖାଇବୁ? ହଉ, ଆଣିବା। ଆଉ ପଇସା କିଏ ଦେବ?
ପଇସା ପରା ମୁଁ ଦେଇଛି ତତେ 500 ଟଙ୍କା, ଆଉ କ'ଣ ଦେବି? ଆଉ ଥରେ 500 ଟଙ୍କା ନା କ'ଣ?
ଏତେ ଟଙ୍କା ଦେଇଛୁ?
ଆଉ
ମୋତେ 500 ଟଙ୍କା ଦେଇଛି। ଆଣିବାକୁ କ'ଣ କହିଲେ?
କହନି, କହିଲେ ସେଠୁ ବାଗ ଯାଇଲେ।